ବିଜେପି ସରକାରଙ୍କ ଯକ୍ଷ୍ମା ମୁକ୍ତ ଅଭିଯାନ। କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ ଦଡକି ଗ୍ରାମପଞ୍ଚାୟତର ହାଇସ୍କୁଲ ପଡ଼ିଆରେ ଓଡ଼ିଶାର ସରକାରଙ୍କ ଯକ୍ଷ୍ମା ମୁକ୍ତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି।
ସରକାରଙ୍କ ତରଫରୁ ଆମର ମାସକୁ 1000 ଟଙ୍କା, ଯେଉଁଟାକି ସିଏ ନିକ୍ଷ ପୋଷଣ ହିସାବରେ 1000 ଟଙ୍କା ତାଙ୍କ ପାସବୁକ୍ରେ ଡାଇରେକ୍ଟ ଛଡ଼ାଯାଉଛି। ତା ସହିତ ସେମାନେ ଯାତାୟାତ ଖର୍ଚ୍ଚ ପାଇଁ 750 ଟଙ୍କା, ଏମିତି 6 ମାସରେ 6000 ଟଙ୍କା, ଆଉ ଯାତାୟାତ ଖର୍ଚ୍ଚ ହିସାବରେ 750 ଟଙ୍କା, ଏମିତି 6750 ଟଙ୍କା ଯୋଗାଇ ଦିଆଯାଉଛି। ତା ସହିତ ସରକାରଙ୍କ ତରଫରୁ ମାଗଣା ଔଷଧ ଦିଆଯାଉଛି। ଆଉ ଏଇଟା ଆମ କରିବାର ଲକ୍ଷ୍ୟ ହେଲା, 2025ରେ ଆମର ଭାରତର ପ୍ରଧାନମନ୍ତ୍ରୀ ଯକ୍ଷ୍ମାମୁକ୍ତ ଭାରତ ଗଠନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆମେ ଯକ୍ଷ୍ମାକୁ କିପରି ଆମ ପଞ୍ଚାୟତ, ଆମ ଗ୍ରାମ, ଆମ ରାଜ୍ୟ, ଆମ ଜିଲ୍ଲାରେ କେମିତି ସମ୍ପୂର୍ଣ୍ଣ ମୂଳୋତ୍ପାଟ କରିକି ଯକ୍ଷ୍ମାମୁକ୍ତ ଭାରତ ଗଠନ କରିବା, ସେଥିପାଇଁ ଆମେ ଚେଷ୍ଟା କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଏହାକୁ ଜିଲ୍ଲାର ବରିଷ୍ଠ ଯକ୍ଷ୍ମା ତଦାରଖକାରୀ ଶ୍ରୀଯୁକ୍ତ ଶେଷଦେବ ନାୟକ, ପ୍ରକଳ୍ପ ସଂଯୋଜକ ସୁମିତ ସରିତ ମହାନ୍ତି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ସୁରଜ କୁମାର ସାହୁ ଏହି ଅଞ୍ଚଳବାସୀକୁ ନେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗାଡ଼ି ଭଡ଼ା ବି ଦିଆଯାଉଛି 750 ଟଙ୍କା। ଆମକୁ କ'ଣ?
ଗରମ ହେଲାଣି।